ଆକ୍ସନ ମୋଡ୍ରେ ବିଜେପି ସରକାର। ପରିବହନ ମନ୍ତ୍ରୀ କହିଛନ୍ତି, ତତ୍କାଳୀନ 5ଟି ସଚିବ ତଥା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚର ତଦନ୍ତ ଚାଲିଛି, ଆଉ ନିୟମ ଉଲ୍ଲଂଘନ କରିଥିଲେ ହେବ ଆକ୍ସନ। ସେପଟେ ବିଜେଡି ନେତା ଝିନ ହିକକା କହିଛନ୍ତି, ବିକାଶମୂଳକ କାର୍ଯ୍ୟରେ ବିଭିନ୍ନ ସ୍ଥାନକୁ ଗସ୍ତ କରୁଥିଲେ ପାଣ୍ଡିଆନ୍, ହେଲେ ବିଜେପି ସବୁବେଳେ ଅବାସ୍ତବ କଥା କୁହେ।
ତତ୍କାଳୀନ 5ଟି ସଚିବ ତଥା ବିଜେଡି ନେତା ଭିକେ ପାଣ୍ଡିଆନ୍ ବିଭିନ୍ନ ସ୍ଥାନକୁ ହେଲିକପ୍ଟରରେ ଗସ୍ତ କରୁଥିବା ନଜରକୁ ଆସିଥିଲା। ହେଲେ ସେ ନିୟମ ଭିତରେ ରହି ହେଲିକପ୍ଟର ବ୍ୟବହାର କରିଥିଲେ ନା ନାହିଁ, ସେ ନେଇ ତଦନ୍ତ କରୁଛନ୍ତି ବିଜେପି ସରକାର। ହେଲିକପ୍ଟରରେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ଦେଇଛନ୍ତି ବଡ଼ ବୟାନ। ପରିବହନ ମନ୍ତ୍ରୀ କହିଛନ୍ତି, ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଚାଲିଛି। ହେଲିକପ୍ଟର କିଏ ନେଇପାରିବ, ଏହାର ଏକ ବିଧି ରହିଛି। ଜଣେ ବ୍ୟକ୍ତି ଯଦି ସର୍ବସମ୍ମୁଖରେ ରାଜକୋଷକୁ ଲୁଣ୍ଠନ କରିବେ, ତାହା ଗ୍ରହଣୀୟ ନୁହଁ। ସମ୍ପୂର୍ଣ୍ଣ ବିଧିରେ ଯିଏ ଉଲ୍ଲଂଘନ କରେ, ତା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ। ହେଲିକପ୍ଟର ବ୍ୟବହାର ଘଟଣାର ତଦନ୍ତ ଚାଲିଛି ଏବଂ କାର୍ଯ୍ୟାନୁଷ୍ଠାନ ହେବ। ଏଭଳି ଘଟଣାର ଆଉ ଯେପରି ପୁନରାବୃତ୍ତି ନ ହେଉ, ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଯିଏ ଦୋଷ କରିଛି, ତା ଉପରେ ଆକ୍ସନ ହେବ। ଲୋକେ ମଧ୍ୟ ଏହାକୁ ଚାହିଁ ରହିଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ଯେଉଁ ରାଜକୋଷରୁ ଯେତେବେଳେ କୋଟି କୋଟି ଟଙ୍କା ଅପବ୍ୟୟ ହେଇକିରି କୌଣସି ଅଫିସର କିଏ ହଉନା କାହିଁକି ରାଜକୋଷ ଯଦି ଖର୍ଚ୍ଚ କରିଥିବେ, ତାହେଲେ ଆମ ସରକାର ନିଶ୍ଚିତ ଭାବେ ଚେଷ୍ଟିତ ଅଛି, ଏହାର ତଦନ୍ତ ହେବ ଆଉ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ବି ହେବ। କିନ୍ତୁ ଯେତେବେଳେ ଜନସାଧାରଣ ଏ ପ୍ରଶ୍ନ ପଚାରୁଛନ୍ତି, ଯେଉଁଭଳି ଭାବେ ପାଣ୍ଡିଆନ୍ ବୁଲୁଥିଲେ, ସାରା ରାଜ୍ୟ ବୁଲୁଥିଲେ।
ସେପଟେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ତଦନ୍ତ ନେଇ ମନ୍ତ୍ରୀଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଝିନ ହିକକା। ସେ କହିଛନ୍ତି, ବିକାଶମୂଳକ କାର୍ଯ୍ୟରେ ବିଭିନ୍ନ ସ୍ଥାନକୁ ଗସ୍ତ କରୁଥିଲେ ପାଣ୍ଡିଆନ୍, ଲୋକଙ୍କ ସମସ୍ୟା ବୁଝିବାକୁ ଗାଁକୁ ଯାଉଥିଲେ। ହେଲେ ବିଜେପି ସବୁବେଳେ ଅବାସ୍ତବ କଥା କୁହେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଝିନ ହିକକା।
ସେ ପ୍ରତ୍ୟେକ ଡେଭଲପମେଣ୍ଟ କାର୍ଯ୍ୟ କେମିତି ଅତି ଦ୍ରୁତ ଗତିରେ ଚାଲିବ, ସେ ପାଇଁ ସେ ପରିଭ୍ରମଣ କରୁଥିଲେ। ଜିଲ୍ଲାର ପ୍ରତ୍ୟେକ ଗାଁରେ ଲୋକଙ୍କ ପାର୍ଟିସିପେସନ୍ କେମିତି ବଢ଼ିପାରିବ, ସେ ପାଇଁ କାର୍ଯ୍ୟ କରୁଥିଲେ।
ଏଥିରେ କିଛି ଅନିୟମିତତା ହେଇନି?
ମୁଁ ଆଶା କରୁଛି ଏଠି କୌଣସି ଅନିୟମିତ ହେଇନି।
ଆଉ ନୂଆ ମନ୍ତ୍ରୀ
ବିଜେପି ତାର ପାରମ୍ପରିକ ନୀତି, ସେ ଏପରି ପରିବେଷଣ କରିବା ଏବଂ ଲୋକଙ୍କୁ ଅପେକ୍ଷା କରିବା।
ନିର୍ବାଚନ ପୂର୍ବରୁ ବିଭିନ୍ନ ଜିଲ୍ଲା ଗସ୍ତ କରି ଅଭିଯୋଗ ଗ୍ରହଣ କରୁଥିଲେ ପାଣ୍ଡିଆନ୍। ଆଉ ନିର୍ବାଚନ ସମୟରେ ବି ପାଣ୍ଡିଆନ୍ ହେଲିକପ୍ଟରରେ ବିଭିନ୍ନ ସ୍ଥାନକୁ ଯିବା ଆସିବା କରୁଥିବା ନଜରକୁ ଆସିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।